ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ନୂଆ ଗୋଟେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଯେତେବେଲେ ଭଏସ୍ ରେକର୍ଡ଼ ଦଉଛେ ନା, ଏବେ ବାଜି ଯାଇଛି ପୁରା 11:30। ଆଉ ଇଆଡ଼େ ବହୁତ ଜୋର ବର୍ଷା ହଉଛେ, ଯେନ୍ଟାକି ଆଜି ଯେହେତୁ ମୁଇଁ ଭଏସ୍ ଓଭର୍ ଦଉଛେ ଏବେ ଏବେ, ମାନେ ତାର ଘଡ଼ଘଡ଼ିର ଆବାଜ ବି ଆପଣମାନଙ୍କୁ ଶୁଭୁଥିବା। ଦେନ୍ ବର୍ଷା ପୁରା ଏତେ ଜୋର ହଉଛେ ନା, ସେଥିର ସାଉଣ୍ଡ ବି ଯାଉଥିବା। ଆରୁ ଭିଡ଼ିଓଟା ଦେଖିକରି ଜାଣିପାରିବେ କି ଆପଣ କେନୁର୍ ଭିଡ଼ିଓ ବୋଲି ଟିକେ ଡାଉଟ୍ରେ ଥିବେ, ଜାଣି ତ ନାଇଁ ପାରନ୍, ଡାଉଟ୍ରେ ଥିବେ। ବଟ୍ ସବୁଦିନ ବ୍ଲଗ୍ ଦେଇ ଦେଇ ଆପଣମାନେ ବି ବୋର୍ ହେଇଗଲେନ, ମାନେ ଘରର ବ୍ଲଗ୍ ଖାଲି ଦେଖି ଦେଖି ବୋଲେ ସେତେବେଳେ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛେ। ଆଉ ଭିଡ଼ିଓଟା କାଣା ଯେ ପୁରା ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖିବେ ବହୁତ ଭଲ ଲାଗ୍ବା। ଆଉ ଥମ୍ବନେଲ୍ ଦେଖିକି ତ କିଛି କିଛି ଜାଣି ସାରିଥିବେ ନ, ଫିର୍ ବି ଟିକେ ଦେଖୁନ୍। ଆଉ ଏଇଟା ବହୁତ ଭଲ ଲାଗ୍ବା ବୋଲି ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଆଶା କରୁଛି। ଆଉ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଇଥିଲା, ଯେନ୍ଟାକି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଉ ଗୋଟେ ଛୋଟିଆ ମେସେଜଟେ, ଯେନ୍ଟା ନାଟ୍ୟ ରୂପାନ୍ତର ହିସାବରେ ସୋସିଆଲ ମେସେଜଟେ ବି ଅଛି, ଏଠି ଦିଆ ହେଇଛି। ଦେଖୁନ୍ ଭିଡ଼ିଓକେ, ଆପଣମାନେ ଜାଣିପାରିବେ।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦା ପରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ।
ଡକ୍ଟର ମନୋରଞ୍ଜନ ପ୍ରଧାନ ସାର୍ ହେଉଛନ୍ତି ଆମ ଓଡ଼ିଆ ବିଭାଗର ଅଧ୍ୟାପକ ତଥା ବର୍ତ୍ତମାନର ଅଧ୍ୟକ୍ଷ। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ ସାର୍, ଯିଏକି ଆମର ଫିଜିକ୍ସ
ଆଉ ଏଇଟା ତାପରେ ଷ୍ଟୁଡେଣ୍ଟ ଜଣେ ଆସିଲେ ଆଉ ଡାନ୍ସଟେ ଫାଷ୍ଟ କଲେ। ଆଉ କାଣା ନା ପୁରା ଡାନ୍ସ ମାନେ ସବୁ ମୁଇଁ ଫୁଲ୍ ଫୁଲ୍ ନାଇଁ ଦେଇ କହୁଁ ତ, ଟିକେ ଟିକେ ଜଷ୍ଟ ଷ୍ଟାର୍ଟିଂ ଦେଇ ଦେଇଛେଁ। କେନ୍ ଯଦି ଗୋଟେ ସଙ୍ଗ୍ ପୁରା ଫୁଲ୍ ଦେଇଦେମି ବୋଇଲେ ନା ପୁରା ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଆର୍ ଆପଣମାନେ ଦେଖିକରି ବୋର୍ ବି ହେଇଯିବେ। ସେଥିର ଲାଗି ମାନେ କାଟି କାଟି ଟିକେ ଟିକେ ଦେଇ ଦେଇଛେଁ କହୁନ୍ ତ। ଆଉ ଏଇଟା ଥିଲା ମାନେ welcome ceremony ଥିଲା, ଯେନ୍ଟାକି ନାକଟିଦେଉଳ କଲେଜ ହାୟର ସେକେଣ୍ଡାରୀ ସ୍କୁଲର କହୁନ୍ ତ, ମାନେ +2 ଷ୍ଟୁଡେଣ୍ଟ ମାନଙ୍କର। ତ ଯେନ୍ ଷ୍ଟୁଡେଣ୍ଟ ମାନେ ଏଇଥର ନୂଆ ଆସିଛନ୍, ସେ welcome କରୁଥିଲେ, ତ ସେ ଭିଡ଼ିଓଟା ଏଇଟା ଆକ୍ଚୁଆଲି କହୁନ୍ ତ। ତ ଭିଡ଼ିଓଟାକେ ଦେଖୁନ୍, ଭଲ ଲାଗ୍ବା ବୋଲି ତ ପୁରା ଆଶା କରୁଛେଁ। ଆଉ କାଣା କହେମି, ଅଧିକା ତ କିଛି କହି ନା ପାରେ। ବାକି ବହୁତ ବଢ଼ିଆ ଡ୍ୟାନ୍ସ ବି କଲେ, ବହୁତ ବଢ଼ିଆ ପ୍ରଦର୍ଶନ ବି ସବୁ ଥିଲା ମାନେ। ଆଉ ଏଇଟା ଗୋଟେ କମେଡ଼ି ସଙ୍ଗ୍ ଗୋଟେ ଥିଲା, ମାନେ ସଙ୍ଗର ନାଁ ତ ମୋର ମନେ ନାଇଁ ପଡ଼ବାର୍, ବାକି ଟିକେ ଟିକେ ଶୁନିକରି ଜାଣିପାରୁଥିବେ ଆପଣମାନେ କେନ୍ ସଙ୍ଗଟା ଥିଲା ଯେ। ବହୁତ ଭଲ୍ ବି କଲେ ସିଏ ଆଉ ଭଲ ଲାଗଲା। ମାନେ ତାଙ୍କର ଆକ୍ଟିଂ ବି ବଢ଼ିଆ ଥିଲା, ମାନେ ସଙ୍ଗକେ ଚାହିଁକରି ଆକ୍ଟଟା ବି ହେବାର କଥା ନା, ଆକ୍ଟିଂଟା। ସୋ ସେନ୍ତା କରିଥିଲେ ଏମାନେ, ବହୁତ ଭଲ ଲାଗଲା।
+2 ପିଲା ବି କିରା ଭାବିଯିବ।
ତୁଇ ଭାଷା କହିଦେଉଛୁ, କହୁଛୁ ଭିଡ଼ିଓଟା ସାର୍ ଦେବ।
ନୁଙ୍ଗରା କରବ ସାର୍ ଦେଖିଲେ ମୋର।
ଏଇଟା ଫଟୋ ଉଠେଇବା ଲାଗି କହିଲେ ଓ।
ମୋର ଏହି ସ୍ୱାଗତ ସମ୍ବର୍ଦ୍ଧନାକୁ ସ୍ୱାଗତ ଜଣାଉଛି।
ଓକେ।
ଆଜି ହେଉଛି ଏକ ଖୁସିର ଦିନ।
ଆମେ ବି ଜାଣିଛୁ।
ଆଜି କ'ଣ ସମସ୍ତେ ଜାଣିଥିବ, ଆଜି ଏକ ଖୁସିର ଦିନ। ପ୍ରଥମ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଆମ ଏହି ଶିକ୍ଷାନୁଷ୍ଠାନକୁ ମୁଁ ସ୍ୱାଗତ ଜଣାଉଛି।
ସାର୍, ସାଇଡ୍ ଟିକେ ଦଉନ୍।
ଆମେ ଯେଉଁଠାରେ ଶିକ୍ଷା ଲାଭ କଲେ ତାହାର ସ୍ନେହ ପାଇଅଛି। ମୋର ଏତିକି ଅନୁରୋଧ କି ଆପଣ ସମସ୍ତେ ଶିକ୍ଷା ଲାଭ ଏହି ଅନୁଷ୍ଠାନରେ ଯେତେବେଳେ କରୁଛନ୍ତି, ସମସ୍ତେ ଗୁରୁଜନଙ୍କୁ ପ୍ରଣାମ କରିବେ ଏବଂ ଭକ୍ତିପୂର୍ଣ୍ଣ ଭାବ ଦେଖାଇବେ ଏବଂ ଶୃଙ୍ଖଳା ରହିବେ।
ସଲା।
ଏହି ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ନିଜର ସହଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମରେ ନିଜକୁ ନିୟୋଜନ କରି କାର୍ଯ୍ୟ
ଏଇଟା ଫେନ୍ ଜଣେ ଷ୍ଟୁଡେଣ୍ଟ ଫେନ୍ ଡ୍ୟାନ୍ସର ଲାଗି ପଲେଇ ଆସିଲେ କହୁନ୍ ତ। ଆଉ ନା ବର୍ଷା ନା ଏତେ ପରିମାଣରେ ଇନୁ ହଉଛେ ନାଇଁ କୁହ। ପୁରା ଜଷ୍ଟ ମୁଇଁ ଭଏସ୍ ରେକର୍ଡ଼ ଦଉଥିଲି, ଯେନ୍ ହିସାବେ ଲାଇଟିଂଟେ ପୁରା ଦେଇଦେଲା ଯେ ନାଇଁ କୁହ ରେ ବାବା, ପୁରା ମୋବାଇଲ ଛାଣିଦେବାର ବେଲ୍ ନାଇଁ। କାଣା କି ଭଏସ୍ ରେକର୍ଡ଼ ଦଉଥିଲି ନା, ଅଚାନକ ଚିକ୍ କରିକିନା ଯେନ୍ ଚଡ଼କଟା ମାରସି, ପୁରା ଯେନ୍ତା ଲାଗ୍ସି ଯେ ନାଇଁ କୁହ। ଆଉ ସଙ୍ଗ୍ ଆକ୍ଚୁଆଲି କାଣା ହେସି ନା, ସଙ୍ଗ୍ ଯଦି ଥିବା କି ନାଇଁ ଏନାଦର କ୍ୟାଟେଗୋରୀ ସବୁ ବେଲେ ଭିଡ଼ିଓରେ କପିରାଇଟ୍ ଲାଗିଯାଏସି। ସେଥିର ଲାଗି ନା ଏ ସଙ୍ଗ୍ ମାନେ ବି ଦେବାର୍କେ ଡର ଲାଗ୍ସି। ବଟ୍ ଇଥି ବି ଲାଗିଯିବା ନା କାଣା ଯେ ମୁଇଁ କହି ନି ପାରେ, କାରଣ କପିରାଇଟ୍ ଲାଗିଗଲେ ସେଟା କିଛି ଭ୍ୟାଲୁ ହିଁ ନାଇଁ ହୁଏ ସେ ଭିଡ଼ିଓର ଆଉ କହୁନ୍ ତ। ସେଥିର ଲାଗି ମାନେ ସଙ୍ଗ୍ ମାନେ ଏଇଟା ପୁରା ଫୁଲ୍ ଟୁ ସେଥିର ଲାଗି ବି ନାଇଁ ଦେଇ ମୁଇଁ। ବାକି କିନି ଏଇଟା ବି କପିରାଇଟ୍ ଯଦି ଲାଗିଯିବା ନା, ତାର ମ୍ୟୁଜିକ୍ ବି ମୋତେ ଚେଞ୍ଜ କରବାର୍କେ ପଡ଼ବା ପରେ। କାଁ କରବି କହୁନ୍, ଏନ୍ତା ହେଇଯାଏସି। ବାକି ମାନେ ଭିଡ଼ିଓ ମାନଙ୍କୁ ଯେନ୍ ଏନାଦର ମାନେ ସାଉଣ୍ଡ ଯେନ୍ଟା ରହିଯାଏସି କହୁନ୍ ତ ଆମର ଭିଡ଼ିଓ ମାନଙ୍କୁ।
ଆଜି ଅଭୁଲା ମଧୁର ମୁହୂର୍ତ୍ତର ସଭାପତି।
ମହାବିଦ୍ୟାଳୟ ତଥା ନାକଟିଦେଉଳ HSSର ସମସ୍ତ ପରିବାର, ସମସ୍ତ କର୍ମଚାରୀ, ମୁଁ ଆଜି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ନିଜକୁ ଦୀପେନ ପଟ୍ଟନାୟକ, ଡକ୍ଟର ଦୀପେନ ପଟ୍ଟନାୟକ ଭାବରେ ପରିଚିତ ହେଇପାରିଛି only due to ନାକଟିଦେଉଳ HSS। କେତେକ କ୍ଷେତ୍ରରେ କହନ୍ତି ପଟ୍ଟନାୟକ ବାବୁ ବେଡ଼ା ଥିଲେ, ପଟ୍ଟନାୟକ ବାବୁ ସ୍ମାର୍ଟ ନାଇଁ ଥାଇ। ପଟ୍ଟନାୟକ ବାବୁ ନାକଟିଦେଉଳ କଲେଜରେ ଚାକିରି କଲା ପରେ ଆଉ ଫିଲୁ ନାନୀକୁ ବିହା ହେଲା ପରେ ସ୍ମାର୍ଟ ହେଲେ। ମୁଁ ଦରମା ପାଉଥିଲି ଯେଉଁ ବର୍ଷ ଚାକିରି କଲି 500 ଟଙ୍କା, ଆଉ ରିଟାୟାରମେଣ୍ଟ କଲି 1,00,015 ଟଙ୍କା। ମୁଁ କେବେ ବି ମୋ ଛୁଟି ଦରଖାସ୍ତ କଲେଜ ଅଫିସରେ ଦେଲା ପୂର୍ବରୁ ମୁଁ ଛୁଟି ଦରଖାସ୍ତ କାହାକୁ ଦିଏ? ପିଲାମାନଙ୍କୁ ଦିଏ। ପିଲାମାନେ, ମୁଁ 2 ଦିନ ହେଲା ଆସିପାରିବି ନାହିଁ। ଏଇ ପିଲାମାନଙ୍କର ହସ ଦେଖିଲେ, ପିଲାମାନଙ୍କର କଥା ଦେଖିଲେ ସବୁ ଦୁଃଖ ଭୁଲି ହେଇଯାଏ। ତେଣୁ ମୁଁ ଆଜି କହିବି ନାକଟିଦେଉଳ କଲେଜର ପ୍ରିନ୍ସିପାଲକୁ, ଯେଉଁ 8 ମାସ ସେ ରହିବେ, ପ୍ରତ୍ୟେକ ମାସ ସେ ଛାତ୍ର ଅଭିଭାବକ ମିଟିଂ କରନ୍ତୁ। ଆଜି କଲେଜରେ ଯାହା ହେଲା ସବୁ ଜିନିଷ ଷ୍ଟାଫ ମାନଙ୍କୁ ଜଣାନ୍ତୁ। ପଇସା ପତ୍ର ଖର୍ଚ୍ଚ ଅଭାବ ହେଲା, ଷ୍ଟାଫ ମାନେ ଜାଣନ୍ତୁ। ଷ୍ଟାଫ ମାନଙ୍କର କ'ଣ ରହିବ ଯେ ପ୍ରିନ୍ସିପାଲଙ୍କ ପ୍ରତି ଗୋଟେ ଅନୁରକ୍ତି ରହିବ। ଏବଂ ତୁମେ ମନେ ରଖିଥ ଯେ ସମାଜରେ ସବୁ ବ୍ୟବସ୍ଥା ଭୁଷୁଡ଼ି ଗଲେ ଚଳିବ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲେ କେବେ ଚଳିବ ନାହିଁ। ଗୋଟିଏ patient after treatment he can forget the doctor. A contractor may forget a engineer after the work is done, but a good student will never forget a good lecturer forever. ଅଳପ ହସରେ ଅନେକ ଦିନର, ଅଳପ ହସରେ ଅନେକ ଦିନର ଇଶାରା ପାଇଲି ବନ୍ଧୁ, ବନ୍ଧୁ। ମାନସୀ ହସିଲା, ମରମ ଛୁଇଁଲା, ମାନସୀ ହସିଲା, ମରମ ଛୁଇଁଲା, ହେଇଗଲା ପ୍ରୀତି ମଧୁ। Long live Natidul College, long live.
ବର୍ତ୍ତମାନ ସରସ୍ୱତୀ ପଣ୍ଡା ମ୍ୟାଡ଼ାମଙ୍କୁ କହୁଛି, ସେ କିଛି କହିବେ ସଂକ୍ଷେପ।
ସାର୍ ଜାଣବ କି ଆମେ ବାଦିଆ ବୋଲି ଆମ ହେଡ଼ମାଷ୍ଟର ପରା ଆମକୁ ନାଇଁ ନେଲା ଖେଳବା ଲାଗି, କବାଡ଼ିରେ ନାଇଁ ନେଲା
ସମସ୍ତ ଆଦରର ସମ୍ମାନାସ୍ପଦ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସହକର୍ମୀ ପୂର୍ବତନ ତଥା ନବାଗତ ବର୍ତ୍ତମାନ ଆସିଛନ୍ତି ସହକର୍ମୀ ସହକର୍ମୀ ବୃନ୍ଦ।
ସୁରିଆ ପଦାରେ ଯାଇନଥିଲେ, ଆମ କୁଲିଆ ସବୁ ଯାଇଥିଲେ ହାଇ ଜମ୍ପ ଫାଇ ଜମ୍ପ।
ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ଫିର୍ ଗୋଟେ ଡାଲଖାଇ ସଙ୍ଗର ସାଙ୍ଗେ ଆଉ ଗୋଟେ ମାନେ ମଡ଼େଲ ସଙ୍ଗ ଯେନ୍ଟା କହେସନ୍ କହୁନ୍ ତ ସେଟା ଦେଖିପାରୁଥିବେ, ମାନେ ଡ୍ରେସ୍ କୋଡ଼୍ ଦେଖିକରି ତ ଜାଣିପାରୁଥିବେ ଆପଣ।
ଇଆଡ଼େ ଆଇଲ ନା?
ମା, ମା। ଆପଣ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ବାପା?
ଓଇ।
ବାହାରକୁ ଟିକେ କାମରେ ଯାଇଛନ୍ତି। ମୋ ଭଉଣୀ ସାନଭି ନାହାନ୍ତି? ସେ ରୁମରେ ପଢ଼ାପଢ଼ି ତାର ଚାଲିଛି ଆଉ। ଭାଇ ସାତ୍ବିକ, ସେ ବି ରୁମରେ ତାର ଅଛି। ଆଚ୍ଛା ବେଟା, ଯା ଫ୍ରେଶ ହେଇକି ଆସିବୁ, ତୋ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ଡରୁଛୁ ହୋ।
ହଉ ମା, ହଁ, ମୁଁ ଆସୁଛି।
ଇମ୍ପୋର୍ଟାଣ୍ଟ କଥା ଅଛି।
ନାନୀ। ଆଜ୍ଞା। ମୋ କଫି କାଇଁ? ଆଣୁଛି। ମୁଁ ଇଏ କଣ ଶୁଣିବାକୁ ପାଇଲି?
ତମେ ପରା ମାଙ୍କ କଥା ଶୁଣୁନ, କିଛି କାମ କରୁନ।
ନା ତ, ମୁଁ ତ ସବୁ କାମ କରୁଛି।
ମୁଁ ଏଇଟା ଆଉ ଆଗକୁ ଶୁଣିବାକୁ ନ ଚାହେଁ। ଆରେ, ଏ ତୁମେ କଣ କଲ? ମୋ ଇମ୍ପୋର୍ଟାଣ୍ଟ ଫାଇଲ ସବୁ ନଷ୍ଟ କରିଦେଲ। ମା, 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 ଦେଖ ଇଏ କଣ କଲେ? ମୋ ଇମ୍ପୋର୍ଟାଣ୍ଟ ଫାଇଲ ସବୁ ନଷ୍ଟ ହେଇଗଲା। ମୋ ଫାଇଲ, ମୋ ଫାଇଲ, ନଷ୍ଟ କରିଦେଲୁ। ଚଉଦ ତ କିଛି ଆଣିନୁ। ଆସିଲା ଖାଲି ନଷ୍ଟ କରିଚାଲିଛୁ। ଗୋଟେ ଖଟ ଆଣିଛୁ ଆଉ ଖଣ୍ଡେ ବାସନ ଆଣିଛୁ, ଆଉ ଅଧିକ କଣ ଆଣିଛୁ? ସେଥିରେ ନଷ୍ଟ କରିଚାଲିଛି ମୋ ଘର। କୌଣସି କାମ ତୁମର ଠିକ୍ ସେ ହଉନି।
ଓ ଭାଇ।
ମା, ଏ କଣ ହଉଛି? ତୁ ଛୋଟ ଅଛୁ, ଛୋଟ ହେଇକି ରହ। ଯା, ତୋ ରୁମକୁ ଯା। ବଡ କଥା ଲଗାନି। ଭାଉଜ, ଇଏ କଣ? ତମେ ହେଲ ଏଜୁକେଟେଡ, ତମେ ଏମାନଙ୍କ ଦରକାର କଣ ପାଇଁ କହୁଛ?
ଏମାନେ ହେଲେ ମୋ ଗୁରୁଜନ, ଯେତେ ହେଲେ ସେମାନେ ହେଲେ ମୋ ଶାଶୁ ଘର ଲୋକ। ମୁଁ ସେମାନଙ୍କ ଏଗେନଷ୍ଟରେ କେମିତି ଯାଇପାରିବି?
ଭାଉଜ, ତମେ ପାଠ ସାଠ ପଢିଛ, ଏମାନଙ୍କ ଏଗେନଷ୍ଟରେ ଲଢ, ପୋଲିସରେ ଏଫଆଇଆର ଦିଅ।
ନା, ମୁଁ ଏମିତି କରି ନାଇଁ ପାରେ।
କିଛି ବି ଠିକ ହଉନି ଭାଉଜ।
ଇ ବୁଆ ଗୋ, ତମର ଚା ପିଆ।
ତୁ ପଡ଼ା ହୋଇ ଦିଶା ସବୁ ଜିନିଷ, ଦାମିକା ଜିନିଷ ସବୁ ନଷ୍ଟ କରୁଛି। ଆସିଲେ ସବୁ ଜିନିଷ ନଷ୍ଟ କରିଚାଲିଛି।
ଏନସିସି ଡ୍ରେସଟା ପିନ୍ଧିକି ପୋଲିସର।
ବାସ୍, ବହୁତ ହେଇଗଲା ତମମାନଙ୍କ ଅନ୍ୟାୟ, ଅତ୍ୟାଚାର, ଏସବୁ ଏଭଳି ଆଉ ଚଳିବ ନାହିଁ।
ନାଁରେ ଆପଣଙ୍କ ସାନ ପୁଅ ସତ୍ୟଜିତ ଚୌଧୁରୀ ଆପଣଙ୍କୁ କମ୍ପ୍ଲେନ୍ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ପୁଅ, ତୁ ପରା ତୋର ମା, ତୁ ତୋ ମା ନାଁରେ ବି ଦୋଷ ଦେଇଦେଲୁ। ମା, ମୁଁ ତମ ପୁଅ ହେଲେ ବି ମୁଁ ତମର ଅନ୍ୟାୟ, ଅତ୍ୟାଚାର ଏସବୁ ମୁଁ ଦେଖିପାରିବିନି।
ହ୍ୟାଲୋ।
ଝିଅ, ତୋର କଣ ହେଲା ଝିଅ? ମ୍ୟାଡ଼ାମ, ଆପଣ ଏ କଣ କଲେ?
ନାଇଁ ବୁଝିପାରିଲି।
ଭଲରେ ରଖିବେ ବୋଲି ମୋ ଝିଅକୁ କହିଥିଲି, ୟାର କଣ ଅବସ୍ଥା କରିଛନ୍ତି ଆପଣ?
କୁଆଡ଼େ ଯିବି?
ଶାନ୍ତିଲତା ଦେବୀ।
ଯାଉଛି ହୋ।
ମୁଁ ଆପଣଙ୍କୁ ମଧ୍ୟ ଆରେଷ୍ଟ କରୁଛି।
କାଲି ଭେଟ।
ଆପଣ ଆପଣଙ୍କ ଝିଅକୁ ବାଲ୍ୟ ବିବାହ କରିଥିବାରୁ ମୁଁ ଆପଣ
ଆଉ ଏଇଟା ପ୍ରୋଗ୍ରାମ୍ ସରିଗଲା। ପ୍ରୋଗ୍ରାମ୍ ସରିଗଲା ପରେ ଡ୍ୟାନ୍ସ ଗୋଟେ ଅଛି, ଡାଲଖାଇ ଡାନ୍ସଟା ସିଆଡ଼େ ହେଉଛି ତାହେଲେ କୁହନ୍ତୁ ତ, ବାକି ଲାଷ୍ଟ ହେଇଗଲାନ ଅଲରେଡ଼ି। ତ ଇଆଡ଼େ ପୁରା ସମସ୍ତେ ସଙ୍ଗର ସାଙ୍ଗେ ଝୁମି ଝୁମି ପୁରା ନାଇଁ କହୁନ୍। ଆଉ ଆମର୍ ଡାଲଖାଇ ରସରକେଲିର ତଲେ ଯେତେ ସଙ୍ଗ ବି ଶୁଣଲେ କାଣା କହମି ଆର୍ ଆପଣମାନେ ତ ଜାନିଛନ୍। ତ ଯେନ୍ଥି ବି ହେଲେ ଗୋଡ଼ ହାତ ଏମିତି ବି ହଲବା ନା ହଲବା ହେଲେ ସିଆଡ଼େ ସେଟା ଷ୍ଟୁଡେଣ୍ଟ ମାନେ ବି ମାନେ ଉଠିକି ଡାନ୍ସ କରୁଥିଲା, ଇଆଡ଼େ ବି ଏଇଟା ଡାନ୍ସ ଚାଲୁଥିଲା କୁହନ୍ ତ।
ବାବାମ ବାବାମ ଛାଇଛନକା ଜନକ ରାତି ଜନତା ଗଲା ମାତି, ଆରେ ହୁର ହୁରିଆ ମାଇଲେ ଦୁକା ଦୁଲକି ଉଠେ ଛାତି। ଧନ୍ୟବାଦ, ଧନ୍ୟବାଦ।
Very nice song by Binita madam. Good chemical combination. ବର୍ତ୍ତମାନ ଆମେ ଆମର ଅଧ୍ୟାପକ ଶ୍ରୀଯୁକ୍ତ ସରୋଜ ପଣ୍ଡାଙ୍କୁ ଅନୁରୋଧ କରୁଛୁ, ସେ ଧନ୍ୟବାଦ ଜ୍ଞାପନ କରିବେ।
ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋର ସହକର୍ମୀ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ତା ସହ ଏହି ସଭାରେ ସମ୍ବର୍ଦ୍ଧନା ତଥା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପ୍ରାଧ୍ୟାପିକା ବା ପ୍ରାକ୍ତନ ଅଧ୍ୟକ୍ଷା ମହୋଦୟ ପଟ୍ଟନାୟକ ସାର୍, ତା ସହ ଏଠାରେ ଉପସ୍ଥିତ ସେକେଣ୍ଡ ଇୟର ଛାତ୍ରଛାତ୍ରୀ ଏବଂ ଏହି ସଭାର ମୁଖ୍ୟ ଆକର୍ଷଣ ଯେଉଁମାନେ ସାରିଥିଲେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେତେବେଳେ ଆମେ ଗୋଟେ ବିଦ୍ୟାଳୟକୁ ପଢ଼ିବାକୁ ଆସୁ, ସେଥିପାଇଁ କିଛି ନୂଆ ସ୍ୱପ୍ନ ଆଉ ନୂଆ କିଛି ଭାବନା ନେଇକି ପଢ଼ିବାକୁ ଆସିଥାଉ, ଯଦ୍ୱାରା କି ଆମର ମଧ୍ୟରେ ଉତ୍ସାହ ସୃଷ୍ଟି କରିଥାଏ। ସେହି ଉତ୍ସାହକୁ ସବୁଦିନ ସାକାର କରିବା ଲାଗି ସମସ୍ତଙ୍କୁ ପ୍ରଥମ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁମତି ବା ଅନୁରୋଧ କରୁଛି। ଓ ତା ସହ ଯେଉଁ ଆମର ପରିବାରର ଯେ ପିତାମାତା ଆମର ପାଇଁ ଯେଉଁ ଝାଳ ବୁହା ପରିଶ୍ରମ କରିକି ଆମକୁ ଏତେ ପଢ଼େଇବାକୁ ପଠେଇଥାନ୍ତି, ସେମିତି ଆମେ କ'ଣ କରିଥାଉ, ପ୍ରଥମେ ଭାବିନଥାଉ। ଯେତେବେଳେ ଆମ ବେଳେ ସମୟ ଆସିଥାଏ, ସେତେବେଳେ ଆମେ ତାକୁ ପଶ୍ଚାତାପ କରିଥାଉ ଯେ ଆମ ପିତାମାତା ଯେମିତିକି ସେମିତି ପରିଶ୍ରମ କରୁଥିଲେ, ଯେଉଁଟା ଆମେ କରୁଛୁ ବର୍ତ୍ତମାନ, ସେମିତି ଭାବନା ମନରେ ଆସିନଥାଉ, ଯାହାକି ଆସୁନ ନାହିଁ ଆସୁ ବୋଲିକିରି ସମସ୍ତେ ସେଥିପାଇଁ ଭଲ କାମ କରିବା ବା ଭଲରେ ପଢ଼ିବା ବୋଲିକିରି ଆଶା କରେ। ସମସ୍ତେ ଭଲସେ ପଢ଼ିବେ ବୋଲି ମୁଁ ଆଶା କରେ। ଆଉ ତା ସହ ଶେଷରେ ମୁଁ ଧନ୍ୟବାଦ ଦେବାକୁ ବା ଧନ୍ୟବାଦ ଦେବାକୁ ଯାଉଛି ଯେ ଆମର ଏଇ ଅଧ୍ୟକ୍ଷ ମହୋଦୟ ଏହି ସଭା ଆୟୋଜନ କରିବା ଲାଗି ଯେଉଁ ଅନୁମତି ଦେଲେ। ଆମର କ'ଣ କି ଖୋଲା ମଞ୍ଚ, ଆଗରୁ କ'ଣ ହେଉଥିଲା, ଆମେ ବନ୍ଦ କୋଠରୀ ଭିତରେ କରି ଯାଉଥିଲୁ, କିନ୍ତୁ ସାର୍ଙ୍କ ଅନୁମତି କ୍ରମେ ଏ ବର୍ଷ ଆମର ଯେଉଁ ଖୋଲା ମଞ୍ଚ ରଙ୍ଗମଞ୍ଚ ମଧ୍ୟରେ ଆମେ ଆଜି ଏହି ସ୍ୱାଗତ ସମାରୋହ ଆରମ୍ଭ କରୁଥିବା କରିଥିଲୁ। ଯେହେତୁ ଏତେ କ'ଣ ହେଉଛି, ଆମ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ତା ସହ ଦର୍ଶକ ମଣ୍ଡଳୀ, ତା ସହ ଏହି ପ୍ରକୃତି ସହିତ ଆମେ ତାକୁ ଅନୁଭବ କଲେ। ଆଉ ଶେଷରେ ପ୍ରଥମେ କହିବି ସାର୍ଙ୍କ ବିଷୟରେ ଯେ ଆମର ଅଧ୍ୟକ୍ଷ ମହୋଦୟ ପ୍ରଥମେ ତାଙ୍କର ସମ୍ଭାଷଣ ରଖିଥିଲେ ଯେ ଡିସିପ୍ଲିନ, ଡିସିପ୍ଲିନ ମାନେ ଶାନ୍ତି ଶୃଙ୍ଖଳା। କିନ୍ତୁ ଆମେମାନେ କ'ଣ କରୁଛୁ, ଆଉ ଯେତେ କହିଲେ ବି ଛାତ୍ରଛାତ୍ରୀମାନେ ସେ ଶୃଙ୍ଖଳାକୁ ବୁଝୁନାହାନ୍ତି। ହେଲା ବୋଲେ ଆମ ମଧ୍ୟରେ ଭାବନା ଅଛି ହେବା ଉଚିତ। ସେଥିପାଇଁ ମୁଁ ଗୋଟେ କହୁଛି, discipline, discipline, discipline. I don't like it, I obey, but discipline likes me, I cannot obey. ଯେଉଁଟାକି ଆମର କେଜିଏଫ୍ ଡାୟଲଗ ଗୋଟେ ବେଷ୍ଟ ଡାୟଲଗ। ସେମିତି ଆମ ମନରେ ଭାବନା ଆସିବା ଉଚିତ ଯେ ମୁଇଁ ମୋ ମଧ୍ୟରେ ଶୃଙ୍ଖଳା ରଖିପାରିବି, ଯାହାକି ସାର୍ ଶିଖେଇ ଦେଇଗଲେ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଓଡ଼ିଆ ମ୍ୟାଡ଼ାମ ସୁଶୀଲା ମ୍ୟାଡ଼ାମ, ଯିଏକି ଆମର ପ୍ରାଧ୍ୟାପିକା ଓଡ଼ିଆ ବିଭାଗର, ସେ ମଧ୍ୟ କହିଥିଲେ ଯେ ପ୍ରଥମେ ସ୍ୱାଗତ କରିଥିଲେ, ତା ସହ ଗଙ୍ଗାଧର ମେହେରଙ୍କ ଜୀବନୀ ଏବଂ ସାହିତ୍ୟ ସହିତ ତାଙ୍କର ଅବଦାନ, ସେ ବିଷୟରେ ସୁନ୍ଦର ଭାବରେ ବକ୍ତୃତା ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ତାପରେ ଆସିଲେ ସଞ୍ଜୀବ ସାର୍, ସେ ମଧ୍ୟ ଡିସିପ୍ଲିନ, ତା ସହ ସେ ଗୋଟେ ଉଦାହରଣ ସ୍ୱରୂପ ପିତା, ଯେମିତି ଜଣେ ଆଜି ସକାଳେ ସେ ଦୃଶ୍ୟ ଦେଖିଥିଲେ, ତାକୁ ସୁନ୍ଦର ଭାବରେ ସାଜସଜ୍ଜା କରି ବର୍ଣ୍ଣନା କଲେ କି କେମିତି ଜଣେ ଛାତ୍ରଛାତ୍ରୀ ନିଜ ପିତାଙ୍କର ସେଇ ପରିଶ୍ରମକୁ ବୁଝିବା ଉଚିତ ବୋଲି ଯୋଉ କହିଗଲେ, ତାକୁ ମାନିବେ ବୋଲି ମୁଇଁ ଆଶା କରେ ଛାତ୍ରଛାତ୍ରୀମାନେ। ସେଇଟା ମଧ୍ୟ କହିଥିବାରୁ ସାର୍ଙ୍କୁ ଧନ୍ୟବାଦ। ତାପରେ ଆସିଲେ ଅରୁଣ ସାର୍, ସେ ମଧ୍ୟ ସ୍ୱାଗତ କରିବା ଓ ଶୁଭେଚ୍ଛା ଜଣାଇବା ସହିତ ଲାଇବ୍ରେରୀର କିପରି ଉପଯୋଗ କରାପାରିବ ସେଥିପ୍ରତି ସେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ତା ସହ ଏହି ସଭାରେ ସଂଯୋଜନା କରିଥିବା ପ୍ରଶାନ୍ତ ସାର୍ଙ୍କୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି 3 ଦିନ ଆଗରୁ ଏହି ପ୍ରୋଗ୍ରାମ କରିବା ଲାଗି ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରେ ସେ ଓ ବିନିତା ମ୍ୟାଡ଼ାମ ଦୁଇ ଜଣ ମିଶିକି, ତା ସହିତ ରମଣୀ ସାର୍, ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ, ଓ ଜିତେନ୍ଦ୍ର ସାର୍ ଓ ତା ସହ ବିଭିନ୍ନ ଅଧ୍ୟାପକ ମଧ୍ୟ ଥିଲେ ଏଠି ଜଡ଼ିତ, ଯେଉଁମାନେ ତାଙ୍କର ପାରିବାରିକ ବା ବିଭିନ୍ନ ବ୍ୟସ୍ତବହୁଳ ସହକାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆକାରରେ ସେ ଶିକ୍ଷା ଦେଇଥିଲେ ବା ଶିଖେଇ ଦେଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହ ରଙ୍ଗୋଲି ପାଇଁ ଯେଉଁ ଝିଅ ତିନି ଜଣ କାଲି ସନ୍ଧ୍ୟାରେ ଆଜି ସକାଳେ ବି ମଧ୍ୟ ସେମାନେ ଆସିକି ରଙ୍ଗୋଲି କାଟି ଦେଇଥିଲେ, ସେ ତିନି ଜଣଙ୍କୁ ମଧ୍ୟ ଧନ୍ୟବାଦ। ତା ସହ ଉଭୟ ହଷ୍ଟେଲର ପୁଅ ଓ ଝିଅମାନେ, ସେମାନେ ମଧ୍ୟ ଆସିକି ସାଜସଜ୍ଜା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏହି ସଭାର ମୁଖ୍ୟ ଆକର୍ଷଣ ଯେଉଁମାନେ ତାରକାମାନେ, ଆମ ଭବିଷ୍ୟତର କୁନି କୁନି ତାରକା, ସେମାନେ ନିଜର ଜାନ ଜୀବନ ଲଗାଇ ଦେଇଥିଲେ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ, ତାକୁ ମଧ୍ୟ ଧନ୍ୟବାଦ। ତା ସହ ଏହି ସଭାରେ ଏକ ମୁଖ୍ୟ ଏକ ନାଟକ ହେଇଥିଲା, ରାଣୀ କଣ ଜାଣିନଥିଲା ଜାଣିଥିଲା, ସେଇ ନାଟକ ମାଧ୍ୟମରେ ସେମାନେ ସୂଚେଇ ଦେଲେ ଯେ ସେ ପ୍ରାଚୀନ କାଳରୁ ଆଧୁନିକ ଯୌତୁକ ପ୍ରଥା, ବାଲ୍ୟ ବିବାହ ପ୍ରଥା, ତା ସହ କଣ ହେଉଛି ପରିବାର ମଧ୍ୟରେ ଯୋଉ କଲହ କଣ ହେଉଛି, ଆମେ ଜାଣିବା ଉଚିତ। ଯେହେତୁ ଆମ ପରିବାର ମଧ୍ୟରେ ଭାଇ ଭଉଣୀ ସମସ୍ତେ ଅଛୁ, ହେଲା, ତେବେ ଯଦି ଆମେ ଗୋଟେ ଝିଅକୁ ଅନ୍ୟ ପର ଘରକୁ ପଠାଇଥାଉ, ସେତେବେଳେ କଣ ହୋଇଥାଏ, ଆମେ ସେ ଝିଅର, ଆମେ ବି ଗୋଟେ ଝିଅକୁ ଆଣିଥାଉ, କିନ୍ତୁ ଆମେ କଣ କ'ଣ କରୁଛି ସେଠି ନା ବିଭିନ୍ନ ପ୍ରକାର ଦୁଃଖ ଉପଭୋଗ କରୁଛି। କାହିଁକି ପରିବାର ମଧ୍ୟରେ ତାଙ୍କୁ ବିଭିନ୍ନ ପ୍ରକାର ଜଞ୍ଜାଳ ସହିତ ସେମାନଙ୍କୁ ହଇରାଣ କରୁଛନ୍ତି। ଏଟା ଗୋଟେ ସବୁଠାରୁ କଳଙ୍କ ପ୍ରଥା। କ'ଣ ପାଇଁ? ଆମର ବି ଭାଇ ଭଉଣୀ ଅଛନ୍ତି, ଆମର ବି ଘର ଗୋଟେ ଝିଅ ଗୋଟେ ଅଛି, ଆମେ ବି ତାଙ୍କୁ ସମ୍ମାନ ଦେବା, ସେଟା ଭାବିବା ଉଚିତ। ସେଟା ସେମାନେ ସୂଚେଇ ଦେଇଗଲେ। ଓ ତା ସହ କ'ଣ ହେଉଛି? ବାଲ୍ୟ ବିବାହ ପ୍ରଥା। 18 ଆଗରୁ ଥିଲା, 18ରୁ 21 ବର୍ଷ ସରକାର ଘୋଷଣା କରିଛନ୍ତି। ତା ପୂର୍ବରୁ ଝିଅମାନଙ୍କୁ ବାହାଘର କରାଯାଉଛି, ଯୋଉଟାକି ତାଙ୍କର ଶାରୀରିକ ମାନସିକ ପ୍ରତି ବହୁତ ଘଟଣା, ତା ସହିତ ଅବସ୍ଥା ଘଟି ଯାଉଛି। ସେଥିରୁ ନିବୃତ୍ତ ରହିବା ଲାଗି ସେମାନେ ଶିଖେଇ ଦେଇଗଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ବିନିତା ମ୍ୟାଡ଼ାମ ଆଉ ମନୋଜ ସାର୍ ଏକ ଗୀତ ବୋଲି ଯାଇଥିଲେ, ପ୍ରତିଧ୍ୱନି କହେ ତୁମେ, କେତେ ସୁନ୍ଦର ଭାବରେ ସେମାନେ ଗୀତ ଗାଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏଇ ସଭାରେ ଉଭୟ ବର୍ଷ ଛାତ୍ରଛାତ୍ରୀ ବହୁ ସମୟ ଧରି ସେମାନେ ଉପଭୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ ଏ ପୁରା ସବୁ କାର୍ଯ୍ୟକ୍ରମ ସରିଲା ପରେ ପୁରା ଲାଷ୍ଟ, ମାନେ ଦି ଏଣ୍ଡ ଯେନ୍ଟା କହେସନ୍ ଆଜ୍ଞା, ସେ ଷ୍ଟେପ୍ କେ ଏଇଟା ପଲେଇ ଆସିଲାନ ଆମେ। ଆଉ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ। ଆଉ ଯେହେତୁ ପ୍ରୋଗ୍ରାମ ସରିଲା ତ ସମସ୍ତେ ମିଳିମିଶିକି ତ ଡାନ୍ସ ହେବା। ଷ୍ଟେଜ୍ରେ ଯେତେ ମାନେ ବି ପରଫର୍ମାନ୍ସ କରିଥିଲେ ସମସ୍ତେ ସେନୁ ଡାନ୍ସ କରୁଛନ୍। ସେ ଝିଅମାନେ ତ ଏମିତି ବି ତଲେ ନାଚବାଟା ମୁସ୍କିଲ ହେ ଜାଣିଛନ୍ ସବୁ ଜାଗାରେ, ବଟ୍ ପିକନିକ୍ ଫିକନିକ୍ରେ ହେଇଯାଏସି। ଆଉ ସିଆଡ଼େ ଷ୍ଟେଜ୍ରେ ଯେତେ ପରଫର୍ମାନ୍ସ କରିଥିଲେ ସବୁ ଝିଅମାନେ ଅଛନ୍, ଆଉ ତଲେ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍, ଫୁଲ୍ ଟୁ ମସ୍ତି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ନାଇଁ ଭୁଲବେ। ଆଉ ଠିକ୍ ଅଛି, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ସେତେବେଳେ ତକ ରହୁଛେ। ଆଉ ବୋଧେ ନାଗିନ ଡାନ୍ସ ଚାଲିଛି ବାଗି ଲାଗୁଛି ମୋତେ। ଆଉ ନାଗିନ ଡାନ୍ସ ହିଁ ଚାଲିଛି, ଚାଲିଛି ବାଗି ଲାଗୁଛି ନୁହେଁ, ନାଗିନ ଡାନ୍ସ ହିଁ ଚାଲିଛି। ସେଥିର ଲାଗି ପୁରା ନାଗିନର ସୁରେ ସମସ୍ତେ ଧୁନରେ ମଜି ଯାଇଛନ୍। ରହୁଛେ, ଜୟ ଜଗନ୍ନାଥ।